ଥମିବାର ନାଁ ନେଉନି ବୁଲା କୁକୁରଙ୍କ ଆତଙ୍କ। ଅଭିଯୋଗ ଉପରେ ଅଭିଯୋଗ ହେଉଛି, ହେଲେ ନିଘୋଡ଼ ନିଦ୍ରାରେ ମହାନଗର ନିଗମ। ରାଜରାସ୍ତାରେ ଏବେ ସାଧାରଣ ଲୋକେ। ଗତ କିଛିଦିନ ତଳେ ଗୋସାଣୀ ନୂଆଗାଁ ନିକଟ ଶାସ୍ତ୍ରୀନଗର ବିଲସାହିଠାରେ କୁକୁରଙ୍କ ଆତଙ୍କକୁ ନେଇ ସହରର ଜଣେ ଆଇନଜୀବୀ ଚିଠି ମାଧ୍ୟମରେ ଅବଗତ କରାଇଥିଲେ। ସ୍ଥାନୀୟ ଲୋକେ ମହାନଗର ନିଗମର ବାରମ୍ବାର ଦୃଷ୍ଟି ଆକର୍ଷଣ କଲେ, ହେଲେ ଅଭିଯୋଗର ସୁଫଳ ମିଳିବା ବଦଳରେ ଯନ୍ତ୍ରଣା ଆହୁରି ଦ୍ୱିଗୁଣ ହେଉଛି।
ନିରଜ ସାହୁ, ସ୍ଥାନୀୟ କର୍ପୋରେଟର। ନିଶ୍ଚିତ ରୂପେ ଆଜି ଦୀର୍ଘ ମାସ ହେଲାଣି ସାହି ବାସିନ୍ଦାଙ୍କୁ ଏ ଯୋଉ ପାଗଳ କୁକୁର କାମୁଡ଼ାରେ 25ରୁ ଉର୍ଦ୍ଧ୍ୱ ଆହତ ହେଲାଣି। ସାହି ବାସିନ୍ଦାଙ୍କ ବାରମ୍ବାର ଅଭିଯୋଗ ରହୁଛି, ଯେହେତୁ ସେମାନେ ପ୍ରତ୍ୟେକ ଦିନ କାଉ ନା କାଉ ଗୋଟେ କାମୁଡ଼ି ଦେଉଛି। ଆଜି ବି ଆମେ ଟେଲିଫୋନ ମାଧ୍ୟମରେ କମିଶନର ସାର୍ଙ୍କୁ କହିଛୁ, ତୁରନ୍ତ ଆଜି ଯେମିତି ହଉ ଏହାର ଗୋଟେ ପ୍ରତିକାର ବାଟ ନ କାଢ଼ିଲେ ହେବନି। କାହିଁକି ଜନସାଧାରଣଙ୍କର ଜୀବନ ପ୍ରତି ବିପଦ ରହୁଛି। ପ୍ରତ୍ୟେକ ଥର ଆମେ ଏମିତି ବାରମ୍ବାର କମ୍ପ୍ଲେନ୍ ମାଧ୍ୟମରେ ଖାଲି ଏଇଟା ସୀମିତ ନ ରହି ଆଜି କେମିତି କାର୍ଯ୍ୟକ୍ରମ ହେବ, ସେଥିପାଇଁ ଆମେ ସମସ୍ତେ ଆଜି ଉପସ୍ଥିତ ଅଛୁ। ସ୍ଥାନୀୟ ବାସିନ୍ଦାଙ୍କ ସହଯୋଗ ଆଜି ଯେଉଁଗୁଡ଼ା ବି ଗୋଟେ ସେମାନଙ୍କୁ ବନ୍ଧ୍ୟକରଣ କରି ନେଇ ଡଗ୍ କେନାଲ ଆମ ଯେଉଁ ପ୍ରସ୍ତୁତ ହେଉଛି, ସେଠି ରଖି ସେମାନଙ୍କୁ ଉପଯୁକ୍ତ ଟ୍ରିଟମେଣ୍ଟ ରଖି କୁକୁର ଯାକ ବନ୍ଧ୍ୟକରଣ କରାଯିବ।
ଆପଣ ଦେଖୁଛନ୍ତି, କୁକୁର କମ 25ରୁ 30 ଉର୍ଦ୍ଧ୍ୱ ଚୋବେଇ ସାରିଲେଣି ଲୋକମାନେ। ବୁଢ଼ା କଣ, ପିଲା କଣ, ଲେଡିଜ କଣ, ସମସ୍ତଙ୍କୁ। ଆଉ କମ୍ପ୍ଲେନ୍ ଦେଲେ ବି କିଛି ସଲ୍ୟୁସନ୍ ହଉନି। ତେଣୁ ସାହି ବାସିନ୍ଦା ପୁରା ଆଜି ସେଥିପାଇଁ ଷ୍ଟ୍ରାଇକ୍ରେ ବସିଛୁ। 3 ଦିନ ତଳେ ହେଲେ ବି ସେମ୍ ପୋଜିସନ୍ ଥିଲା। ସେମାନେ ଆସିକି, ଯେଉଁମାନେ ପଶୁ ପ୍ରେମୀ ବୋଲି କହୁଛନ୍ତି, ସେମାନେ ହଉଛି ନିଜକୁ ନିଜେ ଗୁଣ୍ଡା ଲୋକ ଲଗେଇ ଲୋକମାନଙ୍କୁ ବାଡ଼ଉଛନ୍ତି। ଇଆଡ଼େ କୁକୁର ଚୋବେଇଲେ କଣ ହେଲା? ପିଲାଙ୍କୁ ଚୋବେଇ ଦେଲା, କଣ ହେଲା? ଇଞ୍ଜେକ୍ସନ ଦେଇ ଦଉନାହାନ୍ତି। ଜିନିଷ ଯାହା ଗୋଟେ ଜୀବନ ତାଙ୍କ ପାଇଁ ଛାର ଗୋଟେ ହେଲା। ଇଆଡ଼େ ଆପଣ ଭାବନ୍ତୁ, ଆମେ କେମିତି ସେଫ୍ଟି ରହିବ? ଏଥିରେ କୁକୁର ଆମେ ଚୋବଉଛି, ସେଇଟା ପାଇଁ ଆମେ ପଶୁ ପାଖରୁ କେମିତି ବଞ୍ଚିବୁ ନା ଲୋକମାନେ ବାଡ଼ଉଛନ୍ତି ତାଠୁ କେମିତି ବଞ୍ଚିବୁ? ପୋଲିସ ବି କିଛି ନାହିଁ, ମ୍ୟୁନିସିପାଲିଟି କିଛି ନାହିଁ, ଆଡମିନିଷ୍ଟ୍ରେସନ। ଦି ଜଣ ଯାକ କମ୍ପ୍ଲେନ୍ କଲୁଣି, ଦି ଜଣ ବର୍ତ୍ତମାନ ସୁଦ୍ଧା ଆମକୁ କିଛି ସଲ୍ୟୁସନ ମିଳିନାହିଁ। ସେଥିପାଇଁ ଆମେ ସେଇ ସଲ୍ୟୁସନଟା କେମିତି ଆଜି ହବ, ସେଥିପାଇଁ ଆମେ ସମସ୍ତେ ଅଛୁ। ହଁ, ନେଲା ପରେ ପୁଣି ସେ ଜିନିଷ ଏମିତି ଆସୁଛି, କୁକୁର ଆସୁଛି।
ଅଞ୍ଚଳରେ ଛୋଟ ପିଲାଠାରୁ ବୟସ୍କ ବାଟ ଚାଲିବାକୁ ଯେମିତି ଭୟ କଲେଣି। ହେଲେ ଏହାର ସମାଧାନର ବାଟ କାଢ଼ିବାକୁ ଯେମିତି କାହାର ଆନ୍ତରିକତା ଦେଖିବାକୁ ମିଳୁନି, ଯାହାଫଳରେ ଲୋକଙ୍କ ଭିତରେ ରୋଷ ବଢ଼ିଥିବା ଦେଖିବାକୁ ମିଳୁଛି। ସହରର ବିଭିନ୍ନ ଅଞ୍ଚଳରେ ଲାଗି ରହିଥିବା ସମସ୍ୟାର ସମାଧାନ ଦିଗରେ ସ୍ଥାନୀୟ ବିଧାୟକ ଓ ଜିଲ୍ଲାପାଳ ନିଜେ ହସ୍ତକ୍ଷେପ କରିବା ଜରୁରୀ ହୋଇପଡ଼ିଛି। ବ୍ରହ୍ମପୁର ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।